କିଟ୍ରେ ଆଉ ଜଣେ ନେପାଳୀ ଛାତ୍ରୀ ପ୍ରିସା ଶାହାଙ୍କ ମୃତ୍ୟୁ ନେଇ ଚାରିଆଡ଼େ ହଇଚଇ। କିଟ୍ ଘଟଣା ଶୁଭଙ୍କର ନୁହେଁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କାହିଁକି ଆତ୍ମହତ୍ୟା ଆଡ଼କୁ ଯାଉଛନ୍ତି ଯୁବପିଢ଼ି, ତାହା ଚିନ୍ତାଜନକ ବିଷୟ ବୋଲି କହିଛନ୍ତି ମନ୍ତ୍ରୀ।
ଏଭଳିଆ ଘଟଣା ସମାଜ ପାଇଁ
କିଟ୍ ଘଟଣାକୁ ନେଇ ରାଜ୍ୟ ସରକାର ଅନୁଧ୍ୟାନ କରୁଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ। ସେପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଆତ୍ମହତ୍ୟା ଘଟଣା ପରେ ପୁଲିସ ତ୍ୱରିତ ପଦକ୍ଷେପ ନେଇଛି।
ମୋର ବିଭାଗର ଅନ୍ତର୍ଭୁକ୍ତ ନୁହେଁ, କିନ୍ତୁ ଗୋଟିଏ କଥା ତ ସ୍ପଷ୍ଟ ଅଛି ଯେ ପୁଲିସ ବିଭାଗ କାଲି ଯାହା କରିବା କଥା କରିଛି ଏବଂ ସେ ବାବଦରେ ତଦନ୍ତ ବି ଜାରି।
ତଦନ୍ତ ପରେ ସରକାର ପରବର୍ତ୍ତୀ ପଦକ୍ଷେପ ନେବେ। ଜଣେ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ପୂର୍ବ ଘଟଣାର ତଦନ୍ତ ଜାରି ଭିତରେ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହୋଇଗଲା। ସବୁ କଥାକୁ ଅନୁଧ୍ୟାନ କରାଯିବ। ଯିଏ ଦୋଷୀ ନିଶ୍ଚିତ ଦଣ୍ଡ ପାଇବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଏଭଳିଆ ଘଟଣା ସମାଜ ପାଇଁ ଆଦୌ ଶୁଭଙ୍କର ନୁହଁ। କାହିଁକି ଏଭଳି ଆତ୍ମହତ୍ୟା ଆଡ଼କୁ ମୁହାଁଉଛନ୍ତି ଯୁବପିଢ଼ି, ସେଇଟା ବହୁତ ବଡ଼ ଚିନ୍ତାର ବିଷୟ। ତେଣୁ ଏ ବାବଦରେ ରାଜ୍ୟ ସରକାର ଅଧ୍ୟୟନ କରୁଛନ୍ତି ଏବଂ ସେଥିରେ ମୋର ମଧ୍ୟ ଭୂମିକା ହେବ ଜାଣିବା ପାଇଁ ଚେଷ୍ଟା କରୁଛି ଯେ ଛୁଆମାନଙ୍କର ଚାପ କ'ଣ, ଚାପର ବଶବର୍ତ୍ତୀ ହେଇକରି ଏକ ନିର୍ଦ୍ଦିଷ୍ଟ ସମୟରେ ଏଭଳିଆ ଅନୁଚିନ୍ତନ ଆସେ ଯେଉଁଥିରେ ଛୁଆ ପ୍ରେରିତ ହେଇକି ଆତ୍ମହତ୍ୟା କରେ। ତେଣୁ ଏଇଟା ଆଦୌ ଶୁଭଙ୍କର ନୁହଁ।
କିନ୍ତୁ ଗୋଟିଏ କଥା ତ ସ୍ପଷ୍ଟ ଅଛି ଯେ ପୁଲିସ ବିଭାଗ କାଲି ଯାହା କରିବା କଥା କରିଛି ଏବଂ ସେ ବାବଦରେ ତଦନ୍ତ ବି ଜାରି ରହିଛି ଏବଂ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ବି ସେ ବାବଦରେ ହାୟର ଏଜୁକେସନ୍ ଏବଂ ଟେକ୍ନିକାଲ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ସେମାନେ ଯାହା କରିବା କଥା ସେ ଦିଗରେ ପଦକ୍ଷେପ ବି ନେବାର ପ୍ରକ୍ରିୟା ଆରମ୍ଭ ହୋଇଛି। ସବୁ କଥାକୁ ନେଇକି ତଦନ୍ତ ହେବ। ତଦନ୍ତ ହେଲା ପରେ ଯଦି ଯିଏ ଦୋଷୀ ସାବ୍ୟସ୍ତ, ସେମାନେ ନିଶ୍ଚିତ ଦଣ୍ଡ ପାଇବେ।
ବିଜେଡି କହିଛି, ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଜରୁରୀ। କେଉଁ ପରିସ୍ଥିତିରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା କରୁଛନ୍ତି ସ୍ପଷ୍ଟତା ଆସିବା ଜରୁରୀ। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। କିଟ୍ କର୍ତ୍ତୃପକ୍ଷ ବୋଧହୁଏ ପିଲାଙ୍କ ଅଭିଯୋଗକୁ ସଠିକ୍ ଢଙ୍ଗରେ ସମାଧାନ କରୁନାହାନ୍ତି। ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ବିଦେଶୀ ଛାତ୍ରଛାତ୍ରୀ ଓ ଓଡ଼ିଶା ପର୍ଯ୍ୟଟନ ଉପରେ ଗଭୀର ପ୍ରଭାବ ପକାଇବ। 2.5 ମାସ ତଳେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା ପରେ କିଟ୍ କର୍ତ୍ତୃପକ୍ଷଙ୍କ ଅମାନବୀୟତା ଲାଗି ଓଡ଼ିଶା ସାରା ବିଶ୍ୱରେ ନିନ୍ଦିତ ହୋଇଥିଲା। ଜାତୀୟ ମାନବାଧିକାର ଆୟୋଗ ବି ଏ ଘଟଣାରେ ନିଜ ଆଡ଼ୁ ସଂଜ୍ଞାନ ନେଇ କିଟ୍ କେଳେଙ୍କାରୀର ଅନେକ ଫର୍ଦ୍ଦ ଖୋଲିଥିଲେ। ଏହାକୁ ନେଇ ବିଧାନସଭାରେ ବି ଦଳମତ ନିର୍ବିଶେଷରେ କିଟ୍ କାଣ୍ଡକୁ ନେଇ ସମସ୍ତେ ବର୍ଷିଥିଲେ। ଅଚ୍ୟୁତଙ୍କ ନାନା କେଳେଙ୍କାରୀର ଗୋହି ବି ଖୋଲିଥିଲା ଶାସକ ଦଳ। ଅଚ୍ୟୁତଙ୍କ ଗିରଫ ଦାବି ଶାଣିତ ହୋଇଥିଲା। କଂଗ୍ରେସ କହିଛି, କିଟ୍ରେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ଘଟଣା ବ୍ୟଥିତ କରୁଛି। ଅତୀତରେ ଅନେକ ଘଟଣାକୁ ନିଜ କ୍ଷମତା ବଳରେ ଅଚ୍ୟୁତ ଚାପି ଦେଉଥିଲେ। ଜୟନାରାୟଣ ମିଶ୍ର କହିଛନ୍ତି, କିଟ୍ ଉପରେ ଅଧିକ ଓ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଅଚ୍ୟୁତଙ୍କ ଜମି କେଳେଙ୍କାରୀକୁ ନେଇ ଯାବତୀୟ ବଦମାସି ବରଦାସ୍ତ ଯୋଗ୍ୟ ନୁହେଁ। ନେପାଳୀ ଝିଅଙ୍କ ଉପରେ ଯେଉଁ ଅତ୍ୟାଚାର ହୋଇଛି ତଦନ୍ତ ହେଉ।
ଆମେ ବିଧାନସଭା ଭିତରେ କହିଛୁ that any man's death diminishes me. ଯେକୌଣସି ଲୋକର ଯଦି ମୃତ୍ୟୁ ଆମକୁ ଛୋଟ କରିଦିଏ, ଆମେ ସେଇ ଅନୁସାରେ ତାକୁ ଦେଖିବୁ ଏବଂ ନିରୀକ୍ଷା କରିବୁ।
ନାଇଁ, କିଟ୍ସ ଉପରେ ଅଧିକ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, କିନ୍ତୁ ଏଠି ସେ ଯେଉଁ ଜମି ଗୁଡ଼ାକ ଜବରଦସ୍ତି ରଖିଛନ୍ତି, ଯେଉଁ ବଦମାସି କାମ କରିଛନ୍ତି କି ଏଇ ଯେଉଁ ନେପାଳୀ ଝିଅର ଉପରେ ଯେଉଁ ପ୍ରକାର ଅତ୍ୟାଚାର ହେଇଛି, ତାର ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ନାଇଁ, ତା ପାଇଁ ଯେଉଁମାନେ ଦାୟୀ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବା କଥା।
ପୋଲିସର ରିପୋର୍ଟ ପରେ ହିଁ ଷ୍ଟେଟମେଣ୍ଟ ଦେବା କଥା। ଯଦି ଇନଷ୍ଟିଟ୍ୟୁସନର ଗଡ଼ବଡ଼ି ଆମେ ଦେଖିବୁ, ନିଶ୍ଚିତ ଭାବରେ will pounce open.
କିଟ୍ରେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ପଛର ରହସ୍ୟ କ'ଣ? ଅତୀତରେ ଆତ୍ମହତ୍ୟା କରିଥିବା ନେପାଳୀ ଛାତ୍ରୀଙ୍କ ଅଭିଯୋଗକୁ କିଟ୍ କର୍ତ୍ତୃପକ୍ଷ ଶୁଣିନଥିବାରୁ ବାଧ୍ୟ ହୋଇ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଗଲେ ବୋଲି ମାନବାଧିକାର ଆୟୋଗ ବି ଅଙ୍ଗୁଳି ଉଠାଇଥିଲେ। ଏଥର ଏମିତି କିଛି ହୋଇନି ତ? ସେପଟେ ପରିବାର ଲୋକ ଆସିବା ପରେ ସେମାନଙ୍କ ଉପସ୍ଥିତିରେ ଏମ୍ସରେ ଶବ ବ୍ୟବଚ୍ଛେଦ ହୋଇଛି। ଜାତୀୟ ମାନବାଧିକାର କମିଶନଙ୍କ ସଦସ୍ୟ ପ୍ରିୟଙ୍କ କାନୁନଗୋ କହିଛନ୍ତି, ବିଚାର ବିମର୍ଶ କରି ପଦକ୍ଷେପ ନିଆଯିବ। କିଟ୍ କର୍ତ୍ତୃପକ୍ଷ ସରକାରଙ୍କ ଗାଇଡଲାଇନ୍ ମାନୁନାହାନ୍ତି। କେନ୍ଦ୍ର ବୈଦେଶିକ ମନ୍ତ୍ରାଳୟ ବି ଏଭଳି ଘଟଣା ନେଇ ଦୁଃଖ ପ୍ରକାଶ କରିଛି। ଘଟଣା ପରଠୁ ଓଡ଼ିଶା ସରକାରଙ୍କ ସହ ନିୟମିତ ସମ୍ପର୍କରେ ଅଛି ବିଦେଶ ମନ୍ତ୍ରାଳୟ। ନେପାଳ ଦୂତାବାସ ବି ନିରପେକ୍ଷ ତଦନ୍ତ ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି।
ସେଇଆ ଆମେ ବି ସେଇଆ ମାନେ ସେଥିପାଇଁ ଭାଇସ୍ ଚାନ୍ସେଲର ସାର୍ ସାଙ୍ଗରେ ଆମେ ଦେଖା କରିବା ପାଇଁ ଆଇଛୁ। 2 ମାସରେ ଦୁଇ ପ୍ରକାର ମାନେ ଦୁଇଟା ଘଟଣା ହେଇଛି। ଏଇଟା କ'ଣ ପାଇଁ ହେଉଛି? ସେ ପିଲାମାନଙ୍କର ଦୋଷ ଅଛି ନା କି ପ୍ରଶାସନର ଦୋଷ ଅଛି? ଏଇଟା ଭଲ ଭାବରେ ଟିକେ ମାନେ ତାର ଆଲୋଚନା କରିକି ପିଲା ମାନେ ବିଦ୍ୟାର୍ଥୀ ସହିତ ତାଙ୍କ କଥାବାର୍ତ୍ତା କରିକି କ'ଣ ଅଛି ସମସ୍ୟା ତାର ସମାଧାନ କିଟ୍ କରିବା କଥା।
କିଟ୍ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ନେଇ ଅନେକ କଥା କୁହାଯାଉଛି। ତେବେ ପୁଲିସ ଏ ଘଟଣା ତନାଘନା ଜାରି ରଖିଥିଲା ବେଳେ ପୁଣି କିଟ୍ ଚର୍ଚ୍ଚାର ଘେରକୁ ଆସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।